ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବଦଳିଲେ କଟକ ଭୁବନେଶ୍ୱର ଡିସିପି। ଜଗମୋହନ ମୀନା ଭୁବନେଶ୍ୱର ଡିସିପି ହୋଇଛନ୍ତି। ସେହିପରି ଖିଲାରୀ ଋଷିକେଶ ହୋଇଛନ୍ତି କଟକ ଡିସିପି। ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କୁ ଏସ୍ଟିଏଫ୍ ଡିଆଇଜି ଭାବେ ବଦଳି ହୋଇଛି। ନରସିଂହ ଭୋଳଙ୍କୁ ଟ୍ୱିନ୍ ସିଟି ଅତିରିକ୍ତ ସିପି ଦାୟିତ୍ୱ ମିଳିଛି। ଜୟନାରାୟଣ ପଙ୍କଜ ହେଲେ IG intelligence. Sarthak Sarangi IG CB CID ଭାବେ ବଦଳି ହୋଇଛି। ଦୀପକ କୁମାର ଆଇଜି ଅପରେସନ ହୋଇଛନ୍ତି। ନୀତିଶ ଶେଖର ଦକ୍ଷିଣାଞ୍ଚଳ ଆଇଜି ଓ ଏସ୍ ପ୍ରବୀଣ କୁମାର କେନ୍ଦ୍ରାଞ୍ଚଳ ଆଇଜି ହୋଇଛନ୍ତି। ଅଖିଳେଶ୍ୱର ସିଂ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଭାବେ ବଦଳି ହୋଇଛନ୍ତି। ଉମାଶଙ୍କର ଦାସଙ୍କୁ ଡିଆଇଜି ହୋମଗାର୍ଡ ଓ ଅଗ୍ନିଶମ ବାହିନୀ ଭାବେ ବଦଳି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। କଟକ ଭୁବନେଶ୍ୱର ଡିସିପି ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ବଦଳି ହୋଇଛି। କାହାର କେଉଁଠିକୁ ବଦଳି ହୋଇଛି, କିଏ କେଉଁଠି ସ୍ଥାନିତ ହୋଇଛନ୍ତି, ବିଭୂତି?
ଦେଖନ୍ତୁ ଏଲିନା, ଯଦି ଦେଖିବେ ଗତ 6 ମାସ ଭିତରେ ଇଏ ଦ୍ୱିତୀୟ ବଡ ଧରଣର ଅଦଳ ବଦଳ ଆଇପିଏସ୍ ସ୍ତରରେ। ଏବଂ ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ଗତ ସେପ୍ଟେମ୍ବର ମାସରେ ଗୋଟେ ବଡ ଅଦଳ ବଦଳ ହେଇଥିଲା 29 ସେପ୍ଟେମ୍ବରରେ, ଯୋଉଥିରେ କି 55 ଜଣ ଆଇପିଏସ୍ ଅଫିସର, ଏପରିକି 21ଟି ଜିଲ୍ଲାର ଏସପି ପରିବର୍ତ୍ତନ ହେଇଥିଲେ। ଏବଂ ଆଜି ସନ୍ଧ୍ୟାରେ ପୁଣି ଏ ଯୋଉ ବିଜ୍ଞପ୍ତି ବାହାରିଛି, ଯାହାକି ଗୃହ ବିଭାଗର ବିଜ୍ଞପ୍ତି, ଯୋଉଥିରେ କି 28 ଜଣ ଆଇପିଏସ୍ ଅଫିସର କୁ ବଦଳି କରାଯାଇଛି, ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି ଏବଂ ବିଶେଷ ଭାବେ କଟକ ଭୁବନେଶ୍ୱରର ଡିସିପି ପରିବର୍ତ୍ତନ ହେଇଛନ୍ତି। ଭୁବନେଶ୍ୱରର ଡିସିପି ଜଗମୋହନ ମୀନା କଟକ ଡିସିପିଙ୍କୁ ଅବସ୍ଥାପିତ କରାଯାଇଛି ଭୁବନେଶ୍ୱରରେ। ସେହିଭଳି ବଲାଙ୍ଗୀର ଏସପି ଥିବା ଖିଲାରୀ ଋଷିକେଶକୁ କଟକ ଡିସିପି ଭାବରେ ଅବସ୍ଥାପିତ କରାଯାଇଛି। ଆଇଜିପି ଅପରେସନ ଥିବା ଏସ୍ ପ୍ରବୀଣ କୁମାରକୁ କେନ୍ଦ୍ରାଞ୍ଚଳର ଆଇଜି ଦାୟିତ୍ୱ ଦିଆଯାଇଛି, ଗୁରୁ ଦାୟିତ୍ୱ। ସେଭଳି ଅତିରିକ୍ତ ସିପି କଟକ ଭୁବନେଶ୍ୱରର ଦାୟିତ୍ୱ ଦିଆଯାଇଛି ନରସିଂହ ଭୋଳଙ୍କୁ, ଯିଏକି ଏକ୍ସାଇଜ କମିଶନର ଭାବେ ଦାୟିତ୍ୱ ତୁଲାଉଥିଲେ। ସେହିଭଳି ଆଇପିଏସ୍ ଅଫିସର ଡକ୍ଟର ଦୀପକ କୁମାରକୁ ଆଇଜିପି ଅପରେସନ, ଜୟନାରାୟଣ ପଙ୍କଜକୁ ଗୁରୁ ଦାୟିତ୍ୱ ଦିଆଯାଇଛି ଇଣ୍ଟେଲିଜେନ୍ସିର ଆଇଜିପି ଭାବରେ, ସାର୍ଥକ ଷଡଙ୍ଗୀକୁ କ୍ରାଇମବ୍ରାଞ୍ଚର ଆଇଜି ଭାବରେ ଅବସ୍ଥାପିତ କରାଯାଇଛି। ଆପଣ ଦେଖିବେ, ଇଏ ନିଶ୍ଚିନ୍ତ ରୂପେ ଏଇ 6 ମାସ ଭିତରେ ଯଦି ଆପଣ ଦେଖିବେ, ଇଏ ଗୋଟେ ପୁଣି ବଡ ଧରଣର ଅଦଳ ବଦଳ ଆଇପିଏସ୍ ସ୍ତରରେ ହେଇଛି। ଏବଂ ଯଦି ଆପଣ ଦେଖିବେ, ଭୁବନେଶ୍ୱରର ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ଅନେକ ସମାଲୋଚନା ହଉଥିଲା ଏବଂ ବିଶେଷ ଭାବେ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ପରେ ଯୋଉ ଚର୍ଚ୍ଚା ହଉଥିଲା ଏବଂ ବଦଳି ଭୁବନେଶ୍ୱର ଡିସିପିଙ୍କୁ ପରିବର୍ତ୍ତନ କରାଯାଇପାରେ ବୋଲି ଚର୍ଚ୍ଚା ହଉଥିଲା। ଏବଂ ଇଏ ଗୋଟେ ବଡ ଧରଣର ଅଦଳ ବଦଳ, 28 ଜଣ ଆଇପିଏସ୍ କୁ ବଦଳି କରାଯାଇଛି, ଯୋଉଥିରେ କି ଏସ୍ ଏମ୍ ନରମାଣେ, ଯିଏକି 1989 ବ୍ୟାଚର ଆଇପିଏସ୍ ଅଫିସର, ବରିଷ୍ଠ ଆଇପିଏସ୍ ଅଫିସର, ପ୍ରିଣ୍ଟିଂ ପ୍ରେସର ସେ ନିର୍ଦ୍ଦେଶକ ଥିଲେ, ତାଙ୍କୁ ଓଏଚଆରସି ର ଡିଜି ଭାବରେ, ସ୍ପେଶାଲ ଡିଜି ଭାବରେ ଅବସ୍ଥାପିତ କରାଯାଇଛି। ଦୀପ୍ତେଶ ପଟ୍ଟନାୟକ, 1997 ବ୍ୟାଚର ଆଇପିଏସ୍ ଅଫିସର, ତାଙ୍କୁ ଗଭର୍ଣ୍ଣମେଣ୍ଟ ପ୍ରେସର ନିର୍ଦ୍ଦେଶକ ଭାବରେ ଅବସ୍ଥାପିତ କରାଯାଇଛି। ଯତୀନ୍ଦ୍ର କୋଏଲ, 2000 ବ୍ୟାଚର ଆଇପିଏସ୍ ଅଫିସର, ତାଙ୍କୁ ଏଡିଜି ଏଚଆରପିସି ଭାବରେ ଅବସ୍ଥାପିତ କରାଯାଇଛି। ଏସ୍ ପ୍ରବୀଣ କୁମାର, 2002 ବ୍ୟାଚର ଆଇପିଏସ୍ ଅଫିସର, ତାଙ୍କୁ ଆଇଜିପି ସେଣ୍ଟ୍ରାଲ ରେଞ୍ଜ ଭାବରେ ଅବସ୍ଥାପିତ କରାଯାଇଛି। ନରସିଂହ ଭୋଳ ଏକ୍ସାଇଜ କମିଶନର ଥିଲେ, ତାଙ୍କୁ ଅତିରିକ୍ତ ସିପି ଭାବରେ ଭୁବନେଶ୍ୱର କଟକ କମିଶନରେଟ ପୋଲିସରେ ଅବସ୍ଥାପିତ କରାଯାଇଛି। ଡକ୍ଟର ଦୀପକ କୁମାର, 2004 ବ୍ୟାଚର ଆଇପିଏସ୍ ଅଫିସର, ତାଙ୍କୁ ଆଇଜିପି ଅପରେସନ ଭାବରେ, ଜୟନାରାୟଣ ପଙ୍କଜକୁ ଆଇଜିପି ଇଣ୍ଟେଲିଜେନ୍ସି ଭାବରେ, ଡକ୍ଟର ସାର୍ଥକ ଷଡଙ୍ଗୀ, 2007 ବ୍ୟାଚର, ତାଙ୍କୁ ଆଇଜିପି ସିଆଇଡି ସିବି କ୍ରାଇମବ୍ରାଞ୍ଚରେ, ନୀତି ଶେଖର, 2007 ବ୍ୟାଚର ଆଇପିଏସ୍ ଅଫିସର, ତାଙ୍କୁ ସାଉଦର୍ନ ରେଞ୍ଜର ଆଇଜିପି ଭାବରେ, ଡକ୍ଟର ଉମାଶଙ୍କର ଦାସ, 2008 ବ୍ୟାଚର ଆଇପିଏସ୍, ତାଙ୍କୁ ଡିଆଇଜି ହୋମଗାର୍ଡ ଫାୟାର ସର୍ଭିସରେ ଏବଂ ଅଖିଳେଶ୍ୱର ସିଂ, 2009 ବ୍ୟାଚର ଆଇପିଏସ୍ ଅଫିସର, ତାଙ୍କୁ ଡିଆଇଜି ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜରେ, ଚରଣ ସିଂ ମୀନା, 2009 ବ୍ୟାଚର ଆଇପିଏସ୍ ଅଫିସର, ଡିଆଇଜି ପ୍ରୋଭିଜନିଂ ଭାବରେ, ପିନାକ ମିଶ୍ର, ଭୁବନେଶ୍ୱର ଡିସିପିଙ୍କୁ ଡିଆଇଜି ଏସଟିଏଫ ଭୁବନେଶ୍ୱରରେ, ଯୁଗଳ କିଶୋର ବନ୍ସ, ଯିଏକି 2011 ବ୍ୟାଚର ଆଇପିଏସ୍ ଅଫିସର, ତାଙ୍କୁ ଡିଆଇଜି ପର୍ସନାଲି ଭାବରେ, ବାତୁଲା ଗଙ୍ଗାଧର, 2011 ବ୍ୟାଚର ଆଇପିଏସ୍ ଅଫିସର, ଡିଆଇଜି ସିଆଇଡିସିବି କ୍ରାଇମବ୍ରାଞ୍ଚରେ, ଜଗମୋହନ ମୀନା ଭୁବନେଶ୍ୱର ଡିସିପି ଭାବରେ, ବିବେକାନନ୍ଦ ଶର୍ମା, 2014 ବ୍ୟାଚର ଆଇପିଏସ୍ ଅଫିସର, ଯିଏକି ଏଆଇଜି ହେଡକ୍ୱାର୍ଟର ଥିଲେ, ତାଙ୍କୁ ଏସପି ରେଲୱେ ଭାବରେ, ଖିଲାରୀ ଋଷିକେଶ ବଲାଙ୍ଗୀର ଏସପିଙ୍କୁ ଡିସିପି କଟକ ଭାବରେ, ଅଭିଳାଷ ଯିଏକି 2018 ବ୍ୟାଚର, ତାଙ୍କୁ ଏସପି କଳାହାଣ୍ଡି ଭାବରେ ଥିଲେ, ତାଙ୍କୁ ଏସପି ବଲାଙ୍ଗୀର ଭାବରେ ଅବସ୍ଥାପିତ କରାଯାଇଛି। ନାଗରାଜ ଯିଏକି 2018 ବ୍ୟାଚର ଆଇପିଏସ୍ ଅଫିସର, ତାଙ୍କୁ ଏସପି କଳାହାଣ୍ଡି ଭାବରେ, ରାହୁଲ ଗୋଏଲ 2020 ବ୍ୟାଚର ଆଇପିଏସ୍ ଅଫିସର ଏସପି ବୌଦ୍ଧ ଭାବରେ, ଅଙ୍କିତ କୁମାର ବର୍ମା ତାଙ୍କୁ ଆଡିସନାଲ ଡିସିପି ଭୁବନେଶ୍ୱର ରେ ଅବସ୍ଥାପିତ କରାଯାଇଛି। କାଶ୍ୟପ ପାର୍ଥ ଜଗଦୀଶ ଯିଏକି ଆଇପିଏସ୍ ଅଫିସର 2021 ବ୍ୟାଚର, ତାଙ୍କୁ ଏସଡିପିଓ ଜୟପୁର ଭାବରେ ଏବଂ ଅମୃତପାଲ ସିଂ 2021 ବ୍ୟାଚର ଆଇପିଏସ୍ ଅଫିସର ଆଡିସନାଲ ଏସପି ଖୋର୍ଦ୍ଧା ଭାବରେ, ଅମୃତପାଲ କୌର ଯିଏକି 2021 ବ୍ୟାଚର ଆଇପିଏସ୍ ଅଫିସର, ତାଙ୍କୁ ଆଡିସନାଲ ଡିସିପି ଭୁବନେଶ୍ୱର ୟୁପିଡିରେ ଏବଂ ସୋନାଲି ସିଂ ପରମେର ଯିଏକି ଅଛନ୍ତି 2022 ବ୍ୟାଚର ଆଇପିଏସ୍ ଅଫିସର, ତାଙ୍କୁ ଭୁବନେଶ୍ୱରରେ ଏସିପି ଭାବରେ ଅବସ୍ଥାପିତ କରାଯାଇଛି।
ବିଲକୁଲ, ଏ ବଡ଼ ଧରଣର ଆଇପିଏସ୍ ସ୍ତରରେ ଅଦଳ ବଦଳ ହୋଇଛି ଏବଂ ଯେମିତି ଆପଣ ମଧ୍ୟ ସୂଚନା ଦେଉଛନ୍ତି ବିଭୂତି, ଇଏ ସରକାର, ନୂଆ ସରକାର ଦାୟିତ୍ୱକୁ ଆସିବା ପରେ ଇଏ ଦ୍ୱିତୀୟ ବଡ଼ ଧରଣର ଅଦଳ ବଦଳ। ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।